ହ୍ୟାଲୋ ଗାଇଜ୍, ଆମେ ହଉଛୁ ଘୋଷ୍ଟ ବୟ 4ଟା 9ର ପିଲା। ଆପଣମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ଏପିସୋଡ ନେଇ ଆସିଛୁ। କ'ଣ ଗୋଟେ ସାଉଣ୍ଡ ହଉଛି କି? ଏ ଫ୍ୟାନଟା ସାଉଣ୍ଡ ହଉଛି। ଏ ବନ୍ଦ କର, ଚଢ଼ି ବନ୍ଦ କର, ଏଇଟା ସାଉଣ୍ଡରେ ଆସିବ। ବନ୍ଦ କର, ବନ୍ଦ କର। ସୋ ଗାଇଜ୍, ଆମେ ହଉଛୁ ଘୋଷ୍ଟ ବୟ 4ଟା 9ର ପିଲା। ଆମେ ଆଜି ନେଇ ଆସିଛୁ ଆଉ ଗୋଟେ ନୂଆ ଏପିସୋଡ। ଆମେ ଆଜି ଯୋଉ ଜାଗାକୁ ଯିବୁ, ଆପଣମାନେ ଦେଖିବେ, ତାପରେ କହିବେ। ତ ସେ ଜାଗାରେ ଆକ୍ଚୁଆଲି 4 ମାସ 6 ମାସ ତଳୁ, 6 ମାସ ନା କଣ, 6 ମାସ ହବ, 6 ମାସ ତଳୁ ସେଠି ଗୋଟେ ପାଣି ଲାଇନ୍ କାମ ଗୋଟେ ଚାଲିଥିଲା, ଟାଙ୍କି କାମ ଚାଲିଥିଲା ଗୋଟେ। ସେଠି ଆକ୍ଚୁଆଲି ଯିଏ ଇଞ୍ଜିନିୟର ଥିଲା, ସେ 26ରୁ 27 ବର୍ଷର ଲୋକଟେ ଗୋଟେ, କହିଗଲେ ଗୋଟେ ବେଣ୍ଡାଟେ। ସେ ତା ମୁଣ୍ଡରେ ପୁରା ଏଇ ମୁଣ୍ଡରେ କିନି ଗଳିଗଲା ଗୋଟେ ପୁଲି, ଉପରୁ ଖସିଗଲା ପୁଲି, ଗଳିକି ମରିଯାଇଥିଲା। ଆକ୍ଚୁଆଲି ସେଠି ସେ ସ୍ପଟ ଡେଥ୍ ହେଇଯାଇଥିଲା। 10-15 ମିନିଟ୍ ବହୁତ ଛଟପଟ ହେଲା ପରେ ସେ ମରିଯାଇଥିଲା ସେଠି। ସିଏ ଏବେ ଆମେ ଏଠି ସେଠି ଆମେ ଶୁଣିବାକୁ ପାଉଛୁ, ସେଠି ସେ ବହୁତ ଆତଙ୍କ ଖେଳଉଛି। ବାଲି ହଉ କି ଟେକା ପଥର ହଉ, ଫୋପଡ଼ା ଫିଙ୍ଗା କରୁଛି ଆଉ ବହୁତ ଭିନ୍ନ ଭିନ୍ନର ଆବାଜ ଦଉଛି, ବହୁତ ଖତରନାକ ସାଉଣ୍ଡ ଆସୁଛି। ତ ସେଇ ଜିନିଷଟା ଆମେ ଜାଣିବାକୁ ଆଜି ଯିବୁ। ଆଉ ଆକ୍ଚୁଆଲି ଆମେ ଯୋଉ ପୂର୍ବ 2ଟା 3ଟା ଭିଡ଼ିଓ ବନେଇଛୁ, ତ ସେଥିରେ ଟିକେ ମଜାମସ୍ତି ହେଇଯାଇଛି, ଗାଣ୍ଡି ମସ୍ତି ବହୁତ ହେଇଯାଇଛି। ତାପରେ ଆମେ ବି ଫେକ୍ ଭୂତ ବନେଇଛୁ ଆକ୍ଚୁଆଲି, ତ ସରି। କିନ୍ତୁ ଆଜିଠୁ ଯୋଉ ଭିଡ଼ିଓ ହବ, ସେ ବହୁତ ଖତରନାକ ହବ। ଆଉ ଆକ୍ଚୁଆଲି ଆମେ ଯାହାଟା ରିଆଲିଟି ସେଇଟା ଆମେ ଦେଖେଇବୁ। ଯଦି ଭୂତ ଅଛି ଅଛି, ନହେଲେ ନାହିଁ ନା କ'ଣ? ଯଦି ଅଛି ଅଛି, ନହେଲେ ନାହିଁ। ସୋ ବର୍ତ୍ତମାନ ଆମେ ଏଠୁ ବାହାରି ଯିବୁ। ବର୍ତ୍ତମାନ ଟାଇମ୍ 8:30 9ଟା ଭଳିଆ ହବ ନାଇଁ କି? ତ ଆମେ ଏବେ ଖାଇ ପିଇକି ରେଡ଼ି ହେଇକି ବାହାରି ପଡ଼ିବୁ, ତାପରେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଅଛୁ 1, 2, 3, ମୁଁ 4। ତଥାପି ଆହୁରି 2ଟା ପିଲାଙ୍କୁ ସେଠିକି ଆମେ ଆଡ୍ କରିକି ନେଇକି ଯିବୁ, କାହିଁକି ନା ସେଟା ଟିକେ ଡେଞ୍ଜରସ୍ ଜାଗା। ସେ ଜାଗା ଆପଣମାନେ ଦେଖିଲେ ଜାଣିପାରିବେ। ସୋ ଯିବା ଯିବା ଯିବା। କଣ ନାଗ ଭାଇ, ଟିକେ ହସୁନ? କଣ ହଉଛ ତମେ କହିଲ, ହସ ଟିକେ। ସୋ ଗାଇଜ୍, ମୁଁ ଯୋଉ ଜାଗା କଥା କହୁଥିଲି, ବର୍ତ୍ତମାନ ଆମେ ସମସ୍ତେ ମିଶି ପହଞ୍ଚି ଯାଇଛୁ, କାହିଁକି ନା ଆମ ପାଖରେ ଅଛନ୍ତି ଦୀପୁ ଭାଇ। ଆଉ କ'ଣ ହସୁଛ କ'ଣ ଯେ? କ'ଣ ଇଏ ଖେଳ ଲାଗିଛି ନା କ'ଣ? ଲିଟୁ ଭାଇ ଆଉ ତାପସ ଭାଇ ଆଉ ଇଏ ହେଉଛି ଆମ ଗାଙ୍ଗୁଲା ଭାଇ। ଇଏ ଟୋକାଟାକୁ କହନି କହନି, ଇଏ ବହୁତ ଚଙ୍ଗ ଚଙ୍ଗ, ଖାଲି ଭୂତ ଦେଖିବି ଭୂତ।
ମତେ ଭୟ ଲାଗିଲାଣି, ଭୟ ଲାଗୁଛି ମତେ।
ଆଉ ଇଏ ହେଉଛି ଆମ ରିତେଶ ଭାଇ, ଇଏ ଆଜି ନୂଆ ଆଡ଼୍ ହେଇଛନ୍ତି। ସୋ ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛୁ ସେ ଜାଗା। ଟ୍ରଷ୍ଟଟା ଦେଖି ଗାଇଜ୍, ଇଏ ହେଉଛି ସେଇ ଟାଙ୍କି।
ଏଠୁ ଏଇଠି
ଗାଇଜ୍, ଏ ଟାଙ୍କି ଆପଣମାନେ ଦେଖୁଥିବେ, ଟାଙ୍କି ଦେଖିଲେ କେତେ ଖତରନାକ ଲାଗୁଛି। ଗାଇଜ୍ ଦେଖନ୍ତୁ, ଆମେ ବର୍ତ୍ତମାନ ସେ ଟାଙ୍କି ପାଖକୁ ଯିବୁ।
ସେ ଟ୍ରଚଟା ଲିଟୁ ରଖିବା। ନେଲୁନି ଟିକେ।
ଏଇଟା କ'ଣଟା? ନାଇଁ ନାଇଁ, କିଛି ନୁହେଁ, ଚାଲ। ଗାଇଜ୍ ଦେଖୁଥିବେ, ଇଏ ହେଉଛି ସେଇ ଟାଙ୍କି କାମ ପାଇଁ ସବୁ ଆସିଥିଲା। ଟାଙ୍କି କାମ ଯେହେତୁ ଅଧା ଅଧିରେ ରହିଯାଇଛି, ତ ଇଏ ସବୁ ଏଠି ପଡ଼ିଛି। ଏ ଦେଖିକି ସବୁ ପଡ଼ିବ ଏଠି, ଝୁଣ୍ଟିବ ସବୁ, କେମ୍ପାକୁ ଯାହା ହେଇଯିବ ସବୁ, ଦେଖିକି ରହ ସବୁ। ଗାଇଜ୍, ଇଏ ହେଉଛି ସେଇ ଟାଙ୍କି। କେତେ ଖତରନାକ ଗାଇଜ୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। କେତେ ଉପରକୁ ଯାଇଛି ଟାଙ୍କିଟା ଦେଖିପାରୁଥିବେ।
କେତେ
କ'ଣ ଗୋଟେ ସାଉଣ୍ଡ ଆଉଛି କିରେ? କ'ଣ ହଉଛି ଏଠି ଗାଇଜ୍? କାହାର ଗୋଟେ ମେଳା ଫେଳା ହଉଛି, ଗୋଟେ ସାଉଣ୍ଡ ଆସୁଛି।
ୟେସ୍,
ହଁ, ଇଆଡୁ ଇଆଡୁ ଆଉଛି।
ସେ ଛାଡ଼, ଏଟା ପାଖରେ ଗୋଟେ ଗାଁଟା ଅଛି, ତ ସାଉଣ୍ଡ ଆସୁଛି।
ପାଖରେ ଗୋଟେ ଗାଁଟା ଅଛି ବା। କାଲି ସତରେ ଡର ଲାଗୁଛି ମତେ।
ରହ, ଡରନି, ମୁଁ ଅଛି, ଆସୁନ। ମୁଁ ଆଗରେ ଯାଉଛି, ତମେ ପଛରେ ଆସ। ନହେଲେ ମୁଁ ପଛରେ ଯାଉଛି, ତମେ ଆଗରେ ଚାଲ। ଚାଲ ଚାଲ, ନହେଲେ ଆସ ମୋ ପଛରେ।
ନା ନା ନା,
କ'ଣ ଏତେ ଡରୁଛ କିରେ ସବୁ? ଗାଇଜ୍, ଆମେ ପାଖରୁ ନେଇକି ରାସ୍ତା ଗୁଡ଼ାକ କଚଡ଼ା ହେଇଯିବେ ବହୁତ ବର୍ଷା ହେବାକୁ। ଗାଇଜ୍, ବର୍ତ୍ତମାନ ଏଠି ପୁରା ପାଣି ଜମି ରହିଛି। ଆସ ସବୁ, ଧୀରେ ଆସ। ବେ ଦେଖ ଏବେ ଆମକୁ ବେଙ୍ଗ ସିଗ୍ନାଲ ଦେଇଦେଲାଣି ଅଲରେଡ଼ି। ଗାଇଜ୍, ଇଏ ସେଇ କାମ ହେଇକି ଅଧାରେ ରହିଯାଇଛି। ଯେହେତୁ ଏମିତି ଗୋଟେ କୋଇନ୍ସିଡେଣ୍ଟ ହେଇଗଲା, ତ ସେଥିପାଇଁ ଏସବୁ ଅଧାରେ ରହିଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା କମ୍ପ୍ଲିଟ୍ ହେଇପାରି ନାହିଁ। ଗାଇଜ୍, କେତେ ଖତରନାକ ହେଇଛି। ପୋଖରୀଟା କୋଉଠି?
ଏଇଠି।
ଗାଇଜ୍ ଦେଖିପାରୁଥିବେ, କେତେ ଭୟାନକ ଲାଗୁଛି ଏ ପୋଖରୀଟା। ପୋଖରୀଟା ତ ନୁହଁ, ଏଟା ଗାଡ଼ିଆଟା ବେ। ପୋଖରୀଟା ଛେନାଟା କହୁଛୁ ତୁ, ଏଟା ଗାଡ଼ିଆଟା। ଏଠୁ ସବୁ ଦୂରେ ଯା, ଦୂରେ ଯା ଏଠୁ, ସାପ ଫାପ ଥିବେ, ଦେଖିକି ଆସ। ରହ, କାଇଁ ଟେକା ଫେକା କ'ଣ କିରେ? ଗାଇଜ୍ ଦେଖିପାରୁଥିବେ, ଗାଇଜ୍ ଇଏ ହେଉଛି ସେଇ ଜାଗା।
ଗାଇଜ, ଦେଖିପାରୁଥିବେ କେତେ ଖତରନାକ ଲୁକ୍। ଏ ଉପରକୁ ଯିବା ନା କ'ଣ? କି ଟେକା କାଇଁ ପକଉଛ ବେ? ଟେକା କାଇଁ ଫୋପାଡୁଛ କହିଲ?
ଏତେ କିଏ ଏଇ ଏତେ କିଏ
କିଏ ଫୋପାଡ଼ିଲା? ସେ ସାଉଣ୍ଡ ଫାଉଣ୍ଡ ମନ ଇଚ୍ଛା କରନି। ସେ କଣ କିରେ, ପାଟି କରନି। ଗାଇଜ, ଆମେ କ'ଣ ଏ ସିଡ଼ି ଉପରକୁ ଯିବା? ଗାଙ୍ଗୁଲି, ଏ ସିଡ଼ି ଉପରକୁ ଯିବା ନା କ'ଣ? କ'ଣ ମରିବାକୁ ବେ?
ମରଣକୁ ଯଦି ଡାକିବାର ଅଛି, ସେ ସିଢି
ଯିବା ନା କ'ଣ?
ମରଣକୁ ଯଦି ଡାକିବାର ଅଛି, ସେ ସିଢି ଉପରକୁ ଚାଲ।
ଏ ସିଡ଼ି ପୁରା କମ୍ପ୍ଲିଟ୍ ହେଇଛି ନା ଅଧା ଅଧି ଅଛି?
ଅଧା ଅଧି, ଏଇଠି ଶେଷ, ଏଇଠି ଦେଖ।
ତ ଉପରକୁ ଯାଇ କିଛି ଫାଇଦା ନାହିଁ ବେ। ଅଧାରେ ତ ସିଡ଼ି ଅଛି, ଉପରକୁ ଯାଇ କ'ଣ କରିବା?
ଏ ଯୋଉ ଟେକା
ଆବେ, ଟେକା କିଏ ପକଉଛି ବେ?
ସେ ଆଗରୁ ଟିକେ କଣ ପକୋଡା ଫିଙ୍ଗା ଇଏ ହୁଏ।
ଫୋପଡ଼ା ବି ନା ଛେନା ହୁଏ ଶଳା। କିଏ ଗୋଟେ ଟେକା ପକଉଛି ବେ।
ଟେକା ପୋଡ଼ା ହୋଇ।
ଟେକା ଫୋପଡ଼ା ହଇ ମୁଁ ଜାଣିଛି ଯେ ବର୍ତ୍ତମାନ ଏଠୁ ସେଇପଟୁ ଟେକାଟା ଆସୁଛି, ମୁଣ୍ଡରେ ମୁଣ୍ଡରେ ପଡ଼ିବ। ଭାଣ୍ଡାମି କରନି ବେ। ସେଠି ଚାଲ।
ଏତେ ଛୋଟ କଥା ହେଲେ
ଆଁ, ଆରେ ଟେକା ମାରନି ୟାର, ମୁଁ ଜାଣିଛି ଏଠି। ଦେଖନ୍ତୁ ଗାଇଜ୍, ଆମେ ଆସିଛୁ ଭିଡ଼ିଓ ବନେଇବାକୁ, ଆପଣମାନଙ୍କର କିଛି କ୍ଷତି କରିବୁନି ଏଠି। ଦୟାକରି ଭାଇ, କିଏ ଟେକା ପକଉଛ କି? ଏଠି ଅଛ କି କିଏ? ପ୍ଲିଜ୍ ଆମକୁ କୋଅପରେଟ୍ କର ଏଠି। ଦୟାକରି ଯିଏ ବି ଅଛନ୍ତି ଆପଣମାନେ ଆମକୁ ହେଲ୍ପ କରିବେ, ଭୟଭୀତ କରନ୍ତୁ ନାହିଁ। ଇଆଡ଼େ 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 ଆସ, ଇଆଡ଼େ ଆସ ରେ, ଇଆଡ଼େ ଆସ। ଗାଇଜ୍, ଦେଖିପାରୁଥିବେ ଇଏ ହେଉଛି ସେ ଗୋଟେ ମଶାଣି। ଭାଇ ଜି, ବରଗଛଟା କେତେ ଖତରନାକ ଲାଗୁଛି। ଆସ ଭାଇ ଇଆଡ଼େ। ଗାଙ୍ଗୁଲା ଆସୁନ, ଗାଙ୍ଗୁଲା ଆସ। ଆରେ ଆସୁନ, ପାଞ୍ଚ ଛଅ ଜଣ ହେଇ ତମକୁ ଡର ଲାଗୁଛି ନା? ଏ ଦେଖିକି ଆସରେ, ଗୋଡ଼ ପଶିଯିବ ଏ କାଦୁଅରେ। କି ରାସ୍ତା ବେ ଇଏ!
ଏ କାଲୁନି ଆମକୁ।
ଦେଖୁଛି ଦେଖୁଛି, ଆସ ଜଲ୍ଦି ଆସ, କୁଇକି ଆସ।
ଚାଲୁ ନା ଦେଖୁନୁ।
ହୁଁ, ଓ ଭାଇ ସାହେବ, କି ଖତରନାକ ଲାଗୁଛି! ଓ ଭାଇ ସାହେବ, କି ଖତରନାକ ଲାଗୁଛି ବେ, ଦେଖୁଛ ତ? ସିଆଡ଼େ ଅନାନି, ଇଆଡ଼େ ଆସ ଆସ। ଗାଇଜ, ଦେଖିପାରୁଥିବେ ଇଏ ହେଉଛି ସେଇ ବରଗଛ। ଏ ବରଗଛଟା ବହୁତ ପୁରୁଣା ନା?
ହଁ, ମିନିମମ୍ 50-60 ବର୍ଷ ହେଲା ହେଲାଣି।
ରହ, କାଇଁ ଟେକା ପକଉଛ ବେ ବବୁଲୁ? ଆ କାଇଁ ସେମିତି ଆଳୁକୁ ସେମିତି ହଉଛ କିରେ? ମୂର୍ଖ ଦଳ ବବୁଲୁ। ବବୁଲୁକୁ ଭୟ ଫୟ ନାହିଁ ବେ। ବବୁଲ, ସିଆଡ଼େ ରହ, ଏକା ଯାନି, ରହ, ସାଙ୍ଗ ହେଇକି ଯିବା, ରହ ସବୁ। ଓ ଭାଇ, କଣ ଗୋଟେ ସାଉଣ୍ଡ ଆସିଲା ବେ?
ସେଆଡକୁ ଆଇଲା।
ଭାଇ, ସିଆଡୁ କଣ ଲାଟିନ୍ କଣ ଚଡ଼ ଚଡ଼ ହେଲା।
ଭାଇ, କିଛି ଗୋଟେ ସାଉଣ୍ଡ ଆସିଲା, ତ ଆମେ ସିଆଡ଼େ ଏବେ ଯିବୁ। ଏଇ! ଓ ଭାଇ, ଓ ଭାଇ, ଓ ଭାଇ ବବୁଲ, ସେ ଘରଟା ଖୋଲିଲୁ। ବବୁଲୁ, ଘରଟା ଖୋଲିଲୁ। ରିତେ, ପାଟି କାହିଁ ଏଡ଼େ ଏଡ଼େ କରୁଛୁ? ଗାଇଜ, ଏଇଟା ହଉଛି ସେଇ ଘର ଯୋଉ ଘରେ ସେ ବର୍ତ୍ତମାନ ନାଇଁ ଦୌଡ଼ି ଦେଇନଥିଲା। ଗାଇଜ, ଦେଖିପାରୁଥିବେ ଇଏ ହେଉଛି ସେଇ ଡ୍ରେସ୍ କୋଡ୍। ସେଇ ଇଞ୍ଜିନିୟରଟା ଏଇ ଡ୍ରେସ୍ କୋଡ୍ ପିନ୍ଧିଥିଲା ଆଉ ଏଇ ଘରେ ସେ ମତଲବ ତାର ଜିନିଷପତ୍ର ସବୁ ରଖୁଥିଲା। ରହ ତ, ଛାଡ଼ିକି ସବୁ ପଳଉଛ କଣ? ମତେ ଡର ଲାଗୁଛି, ରହ, ପାଟି କରୁନି, ରହ। ଗାଇଜ, ଏ ପ୍ଲେସଟା ଏତେ ଖତରନାକ ଲାଗୁଛି, ଆପଣମାନେ ଦେଖିପାରୁଥିବେ, ବହୁତ ଡେଞ୍ଜରିୟସ୍ ପ୍ଲେସ୍ ଆଜ୍ଞା ଇଏ। ବହୁଲୁ, ସେପଟେ ଘର ସବୁ ଖୋଲିକି ଟିକେ ଦେଖେଇ ଆସୁନୁ। ଖୋଲା ତ ଖୋଲା ନାହିଁ ଏ ଘର ସବୁ।
ଘର ଖୋଲା କୋଉଠି?
ଏଇ ତ ଘର ବନ୍ଦ ଅଛି ସବୁ, ସେଇଟା ବି ବନ୍ଦ, ସବୁ ବନ୍ଦ ନା? ରହ, ମୁଣ୍ଡରେ ପଡ଼ିବ ବା। ଆ ଏପଟେ କଣ ପଳଉଛୁ? ରହୁନୁ।
ଏଇ ଭିତରକୁ ପଶିବୁ।
ନାଇଁ, ଏ ଭିତରକୁ ଆଗରୁ ଗ୍ରିଲ୍ ବନ୍ଦ ଅଛି ବା, ଭିତରେ କେମିତି ବସିବା?
ଏଇ ପାଚେରୀଟା।
ଭିତରେ ପଶି ହବନି କିଛି, ଯାହା ବାହାରେ ବାହାରେ ଏକ୍ସପ୍ଲୋର କରିକି ଯିବା କେବଳ, ଭିତରକୁ କିଛି ପଶି ହବନି। ଦେଖିକି ଚାଲ, ସବୁ ଜନ୍ତୁ ମୁନ୍ତା ଥିବେ। ଗାଇଜ, ଏଠି ଗୋଟେ ପାଖରେ ଗୋଟେ ସ୍କୁଲ ଅଛି, ସିଏ ବି ବହୁତ ଭୟାନକ, ତା ପାଖକୁ ବି ଆମେ ଯିବାକୁ ଚାହିଁବୁ। ଏ ଆସ, ଇଆଡ଼େ ଆସ ଟିକେ, ଇଆଡ଼େ ଆସ ଟିକେ। ଗାଇଜ, ଇଏ ହେଉଛି ସେଇ ସ୍କୁଲ, ଆପଣମାନେ ଦେଖିପାରୁଥିବେ ଏ ସ୍କୁଲର ଲୁକ୍ଟା କେତେ ଖତରନାକ ଲାଗୁଛି ବେ। ହରର ଷ୍ଟୋରି ଭଳିଆ ଲାଗୁଛି ବେ ସ୍କୁଲଟା, ଗୋଟେ ହରର ଷ୍ଟୋରି ଯେମିତି ହଲ୍ ଭଳିଆ ଲାଗୁନି ପୁରା।
ସିଧା ମାରିବି।
ଗାଇଜ, ଦେଖିପାରୁଥିବେ ଇଏ ହେଉଛି ସେଇ ସ୍କୁଲ।
ଏଇଟା ଭଲ ଲାଇଟ୍ ରେ।
ଏଇଟା ଭଲ ଲାଗିବ।
ଲାଇଟ୍ ଟା।
ଇଏ ହଉଛି ସେଇ ସ୍କୁଲ ଯୋଉ ଘରେ ଦୌଡ଼ି ଦେଇକି ଜଣେ ମରିଥିଲା।
ଗାଇଜ, ଏ ଘରେ ଆମେ ଶୁଣିବାକୁ ପାଇଛୁ ଚାରିଟା ନା ପାଞ୍ଚଟା ମର୍ଡର ହେଇଛି। ଏ ଗୋଦାମଟା ଏଇଟା ନା କ'ଣଟା ଏଇଟା? କ'ଣ ବନ୍ଦ ଅଛି? ଭିତର ଗୁଡ଼ା ଦେଖେଇଥାନ୍ତେ, ଏ ସବୁ ବନ୍ଦ ଅଛି ବେ। ଏପଟେ ବି ବନ୍ଦ ଅଛି ନା?
ଏପଟେ ବି ବନ୍ଦ ଅଛି ନା? ଏପଟେ ବି ବନ୍ଦ ଅଛି ଗାଇଜ୍।
ବସନ୍ତ ରଖିଛି ଏବେ ବସନ୍ତ ବାଳୁଦା ରାତି।
ସୋ ଗାଇଜ୍, ଏ ଫ୍ରଣ୍ଟଟା ହେଉଛି ଗୋଟେ ବେ। ଆଉ କିଏ ଟର୍ଚ ଆଣିଛ ଦିଅ ବେ, ଲାଇଟ୍ ଫାଇଟ୍ ସବୁ ସରିଲାଣି। ଗାଇଜ୍, ଏଇଟା ହେଉଛି ସେଇ ପଞ୍ଚାୟତ। ପଞ୍ଚାୟତ ପାଖରେ ଏଇ ପାଣି ଟାଙ୍କିଟା ତିଆରି ହେଉଥିଲା। ଟର୍ଚ ଲାଇଟ୍ ସରିଲାଣି, ଟର୍ଚଟା ଦେଲ।
ଏଇଠି ଜଣେ ମରିଥିଲା ଉପରକୁ।
ଏଇଠି ଗୋଟେ ଆଜ୍ଞା, ମୁଁ ବର୍ତ୍ତମାନ ସେଇ ପ୍ଲେସ୍କୁ ପୁଣି ଥରେ ଯିବି ଯୋଉଠି ସେ ପୁଲି ଖସିକି ମରିଥିଲା। ଏ ଟର୍ଚଟା ଦେ ବେ।
ଚାଲ, ଉପରକୁ ଯିବା ଚଢି।
ରହ ପାଟିଆନ। ଗାଇଜ୍, ସେଠି ଗୋଟେ ଖତରନାକ ସାଉଣ୍ଡ ହେଲା ତ ଆମେ ଫେରିକି ପଳେଇ ଆସିଥିଲୁ। ପୁଣି ଥରେ ସେଇ ପ୍ଲେସ୍ ପାଖକୁ ଯିବୁ ଯୋଉ ପ୍ଲେସ୍ ପାଖରେ ସେ ପୁଲି ଗଳିକି ସେ ଲୋକଟା ମରିଥିଲା, ବା ଇଞ୍ଜିନିୟରଟା, ଲୋକଟା କହିବା ଭୁଲ ହବ, ସେ ଗୋଟେ ହାୟର ଇଞ୍ଜିନିୟର ସିଏ। ଗାଇଜ୍, ଇଏ ହେଉଛି ସେଇ ଜାଗା। ଇଏ ହେଉଛି ଗାଇଜ୍ ସେଇ ଜାଗା ପ୍ରପର। ଏଇ ଜାଗାରେ ହିଁ, ଏଇ ଜାଗାରେ ବବଲୁ ମରିଥିଲା ନା?
ହୁଁ।
ଗାଇଜ୍, ଇଏ ହେଉଛି ସେଇ ଜାଗା।
ଏ ବୋଉ, ଆଉ ଗୋଟେ କାମ କରିବା ହାତରେ।
ହେଲା ଗାଇଜ୍, ଏଠୁ ଖତରନାକ ସାଉଣ୍ଡ ଆସିଲା, ଆମେ ତ ଏଠୁ ଭାଗି ଯାଉଥିଲୁ। ଗାଇଜ୍, ଶୁଣିପାରୁଥିବେ କେମିତି ସାଉଣ୍ଡ ଆସୁଛି। ଗାଇଜ୍ ଦେଖନ୍ତୁ, ଗାଇଜ୍ ଇୟରଫୋନ୍ ଦେଇକି ଆପଣମାନେ ଶୁଣିପାରିବେ କି ସାଉଣ୍ଡ ଆସୁଛି। ଗାଇଜ୍ ଦେଖନ୍ତୁ, ଗାଇଜ୍ ଦେଖନ୍ତୁ, ଦେଖନ୍ତୁ, ଗାଇଜ୍ ଦେଖନ୍ତୁ କି ସାଉଣ୍ଡ ଆସୁଛି ଦେଖନ୍ତୁ। ଓ ଭାଇ, ଏଠି ରହିବା ଅସମ୍ଭବ। ଓ ଭାଇ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରହବେ, ଗାଡ଼ି ନେଇକି ଯିବା, ରହବେ। ଏଇ, ଗାଡ଼ି ନେଇକି ଯିବା, ରହବେ, ଗାଡ଼ି ନେଇକି ଯିବା, ରହବେ। ଓ ଭାଇ ସାହେବ, କି ସାଉଣ୍ଡ ଆସୁଥିଲା ଆପଣମାନେ ଶୁଣିପାରୁଥିବେ।
ଏ ଭାଇ, ସେ ଉପରେ ଗୋଟେ ବଇଛି, ବଇଛି ଏଇଠି।
କୋଉଠି?
ଏଇଠି, ଏଇଠି ଭାଇ, କଳାଟେ ସେଇଠି ଦେଖନ୍ତୁ ଏଇଠି।
ଗାଇଜ୍, ସେଠି ଗୋଟେ କିଏ ବସିଛି ଗାଇଜ୍, ଗାଇଜ୍।
ଏଇଠି ତ ସୂତା ଏଇଠି, ଏଇଠି, ଏଇଠି ଦେଖ।
ଗାଇଜ୍, କିଏ ଗୋଟେ ବସିଛି। ଗାଇଜ୍, ସେଠି ଗାଇଜ୍ ଦେଖନ୍ତୁ।
ଦେଖ, ଦେଖ।
ଗାଇଜ୍ ଦେଖନ୍ତୁ, କିଛି ପବନ ନାହିଁ, କିଛି ନାହିଁ, ବିନା ପବନରେ ବି ସେ ସୂତା କେମିତି ହଲୁଛି। ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ରୁହନ୍ତୁ। ଗାଇଜ୍ ଦେଖନ୍ତୁ, ଗାଇଜ୍ ଦେଖନ୍ତୁ, ବିନା ପବନରେ ସୂତା ହଲୁଛି।
ଅନଉଛି, ଅନଉଛି ଭାଇ, ଅନଉଛି।
ଗାଇଜ୍ ଦେଖନ୍ତୁ, ଗାଇଜ୍ ଦେଖନ୍ତୁ, ଗାଇଜ୍, ଓ ଭାଇ ସାହେବ, କି ଖତରନାକ ଗାଇଜ୍। ଗାଇଜ୍, ଏ ଏରିଆଟା ଆପଣମାନେ ଲୁକ୍ ଦେଖିପାରୁଥିବେ। ଗାଇଜ୍, ବର୍ତ୍ତମାନ ଆଉ ଏଠି ରହିହବନି, ଆମେ ଘରେ ଯାଇକି ଭିଡ଼ିଓ ବନଉଛୁ। ଗାଇଜ୍, ଆମେ ଯାହା ଭାବିକି ଆସୁଥିଲୁ ନା ତାଠୁ ବହୁତ। ଗାଇଜ୍, ଏଠି ରହିବା ଅସମ୍ଭବ। ଗାଇଜ୍, ଆମ ଗାଡ଼ି ଧରିକି ଆମେ ଯାଉଛୁ ଏଠୁ। ଗାଇଜ୍, ବାଟରେ ଟିକେ ଝିପି ଝିପି ବର୍ଷା ହେଲା ତ ଟିକେ ମୁଣ୍ଡ ଟିକେ ଓଦା ହେଇଯାଇଛି, ବଡି ବି ଟିକେ ଓଦା ହେଇଯାଇଛି। କିନ୍ତୁ ସେଠୁ ଆମେ ସେଫଲି ଆସିଲୁ ସତ, କିନ୍ତୁ ସେଠି ରହିକି ଭିଡ଼ିଓ ବନେଇବା ଅସମ୍ଭବ। ବୁଝିଲୁ ନେଳୁ ବେ, ସେଠି କି ସାଉଣ୍ଡ ଆସିଲା ଶୁଣୁନୁ, କି ସାଉଣ୍ଡ ଆସିଲା ଜାଣିଛୁ ନା? ପୁରା ଗଜବ ଗଜବ ସାଉଣ୍ଡ ଆସୁଥିଲା ଜାଣିଲୁ। ମାନେ ସେଠି କହିବାକୁ ଗଲେ ଆମେ ସେଠି ଅଧଘଣ୍ଟା ହାର୍ଡଲି ରହିଛୁ, ଏତେ ସାଉଣ୍ଡ ଖତରନାକ ଆସିଲା, ଆମେ ସେଠି ରହିବା ଅସମ୍ଭବ। ଛୋଟ ଛୋଟ ପିଲା ମୋ ସାଙ୍ଗରେ ଯାଉଛନ୍ତି, ତ ସେମାନଙ୍କୁ ନେଇକି ଏତେ ସମୟ ରହିହେବନି। ରିସ୍କ ତ ନେବାର ଚାନ୍ସ ହିଁ ନାହିଁ। ଭୂତ ଚକରରେ ଭାଇ ରିସ୍କ ନେବାର ଚାନ୍ସ ହିଁ ନାହିଁ ଭାଇ। ଆଗ ଜୀବନ ରହିଲେ ଶହେ ଶହେ ଭୂତ ଆସିବେ, ଶହେ ଶହେ ଭୂତ ଭିଡ଼ିଓ ବି ଆସିବ। କିନ୍ତୁ ଖତରନାକ ଭାଇ, ଚାରିଟା ଭିଡ଼ିଓ ୟା ପୂର୍ବରୁ ମୁଁ ବନେଇଛି ଗାଇଜ୍, କିନ୍ତୁ ଏଇ ଭିଡ଼ିଓଟା ଏତେ ଖତରନାକ ସାଉଣ୍ଡ ଆସିଲା, ମୁଁ ନିଜେ ଡରିକି ଆକ୍ଚୁଆଲି ପଳେଇ ଆସିଲି ସେଠୁ। ଆମେ ଯାହା ଭାବିକି ଯାଇଥିଲୁ ତାଠାରୁ ବହୁତ ଅଧିକ ସେଠାରେ ଘଟିଲା। ସୋ ଗାଇଜ୍, ଭିଡ଼ିଓଟା ଯଦି ଆପଣମାନଙ୍କୁ କିଛି ବି ଟିକେ ବି ଭଲ ଲାଗିଥିବ ତ like, share and subscribe, like, share. So guys, video ଯଦି ଟିକେ ବି ଭଲ ଲାଗିଥିବ ତ ଭିଡ଼ିଓଟାକୁ ଆମର ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛୁ ଏଇଠି।